ରାଜ୍ୟ ହେଉ ବା ଦେଶ, ବର୍ତ୍ତମାନ ରାଜନୈତିକ ଯଦି ଆମେ ମାହୋଲ ଦେଖିବା ତାହେଲେ ବେଶ ରୋଚକ ହେଉଛି, ବେଶ ସରଗରମ ହେଉଛି। ଉତ୍ତରପ୍ରଦେଶ ନିର୍ବାଚନ କଥା ଯଦି ଆମେ ଦେଖିବା, ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଅନେକ ରୋଚକ ଘଟଣା ସାମ୍ନାକୁ ଆସୁଛି। ଅର୍ଥାତ୍ ଦଳଡିଆ ପର୍ବ ତ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ହେଉଛି, କିନ୍ତୁ ଆଜି ଯେଉଁ ଘଟଣା ଆମେ ଆପଣଙ୍କୁ କହିବୁ ଯେ ଯେଉଁଭଳି ଭାବରେ ମୁଲାୟମ ସିଂ ଯାଦବଙ୍କର ଯିଏ ବୋହୂ ରହିଛନ୍ତି ଅପର୍ଣ୍ଣା ଯାଦବ, ସିଏ ବିଜେପିରେ ଯୋଗ ଦେଇଛନ୍ତି। ଅର୍ଥାତ୍ ସେ ସପାରେ ଥିଲେ ବା ସମାଜବାଦୀ ପାର୍ଟିରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାହାକି ବିଜେପିରେ ଯୋଗ ଦେଇଛନ୍ତି। କେବଳ ଯୋଗ ଦେଇନାହାନ୍ତି, ଯାହା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଗୋଟିଏ ଜିନିଷ ରହିଛି ଯେଉଁଠିକି ଆପଣ ଦେଖିଥିବେ ଯେ ସମାଜବାଦୀ ପାର୍ଟିର ଯେଉଁ ନେତାମାନେ ରହିଛନ୍ତି, ତ ବର୍ତ୍ତମାନ ସମୟରେ ବିଜେପିରୁ କିଛି ନେତା ମଧ୍ୟ ସପାକୁ ଯାଉଥିବା ବେଳେ ସପାର ନେତ୍ରୀ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାଇ ବୋହୂ ରାଜନୀତି ଏଇଥିପାଇଁ କୁହାଯାଉଛି, ଅଖିଳେଶ ଯାଦବ ତାଙ୍କ ନେତୃତ୍ୱରେ ଦଳ ଆଗଉଛି ଏବଂ ଅପର୍ଣ୍ଣା ସେଇଥିରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସପା ଛାଡ଼ି ପଦ୍ମ ଶିବିରରେ ସାମିଲ ହେଲେ ଅପର୍ଣ୍ଣା। ତ ବର୍ତ୍ତମାନ ୟାକୁ ନେଇକି ଚର୍ଚ୍ଚା ଜୋର ଧରୁଛି। ୟୁପି ରାଜନୀତି ବି ବେଶ ରୋଚକ ହେଉଛି ଆଉ ଭାଇ ବୋହୂ ରାଜନୀତି ବେଶ ଜୋର ଧରିଛି। ଗୋଟିଏ ପଟେ ଯଦି ଆପଣ ଦେଖିବେ, କହିବାକୁ ଗଲେ ରାଜନୀତି ପାଇଁ ଗୋଟେ ପରିବାରରେ ଦୁଇ ଫାଳ ଭଳି ସ୍ଥିତି ଦେଖାଦେଇଛି। ଏଇଥିପାଇଁ ଦୁଇ ଫାଳ ହେଇଗଲା ଭଳି ସ୍ଥିତି ଆମେ କହୁଛୁ, କାରଣ ଗୋଟିଏ ପଟେ ଅଖିଳେଶ ଯାଦବ ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ଅପର୍ଣ୍ଣା ମଧ୍ୟ ଯାହା ବିଜେପି ଶିବିରରେ ବା ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ଯଦିଓ ମୁଲାୟମ ତାଙ୍କୁ ଯଦି ଆମେ ଦେଖିବା ତାହେଲେ ଅଖିଳେଶ ମଧ୍ୟ ତାଙ୍କୁ ଏନେଇ ଶୁଭେଚ୍ଛା ଜଣାଇଛନ୍ତି, କିନ୍ତୁ କଥା ହେଉଛି କି ଉତ୍ତରପ୍ରଦେଶ ରାଜନୀତିରେ ବର୍ତ୍ତମାନ ହଲଚଲ ସୃଷ୍ଟି ହେଇଛି।
आदरणीय स्वतंत्र देव जी से मेरा आग्रह है कि अपर्णा जी का शब्दों के माध्यम से पार्टी में स्वागत करें।
ଯୋଉଠି ବିଜେପି ଛାଡ଼ିକି ନେତାମାନେ ସପାକୁ ଯାଉଛନ୍ତି, ସେଠି ସପାର କହିବାକୁ ଗଲେ ଘରର ବୋହୂ ଯିଏକି ବର୍ତ୍ତମାନ ସମୟରେ ବିଜେପିରେ ଯୋଗ ଦେଇଛନ୍ତି। ତ ଗୋଟେ ବେଶ ରୋଚକ ସ୍ଥିତି ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ଦାସ, ଯେଉଁ ଘଟଣା ଦେଖିବାକୁ ମିଳିଛି ଯେ ଗୋଟେ ରୋଚକ ରାଜନୀତି ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି, ଯେ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ବିଜେପି ଛାଡ଼ିକି ସପାରେ ଯୋଗ ଦେଉଛନ୍ତି ନେତା, କିନ୍ତୁ ଏହି ସମୟରେ କହିବାକୁ ଗଲେ ସପା ବା ମୁଲାୟମ ସିଂଙ୍କର ଯିଏ ବୋହୂ ରହିଛନ୍ତି, ଛୋଟ ବୋହୂ, ସାନ ବୋହୂ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ସମୟରେ ବିଜେପିରେ ଯୋଗ ଦେଇଛନ୍ତି। କିଭଳି ଏହାର ପ୍ରଭାବ ଆପଣ କ'ଣ ଲାଗୁଛି ଯେ କେମିତି ଏହାର ପ୍ରଭାବ ରହିବ?
ରାଜନୈତିକ ଦୃଷ୍ଟିରୁ ଏହା ବେଶ ଚର୍ଚ୍ଚା ହବ, କିନ୍ତୁ ଯଦି ଦେଖାଯାଏ ଅପର୍ଣ୍ଣା ଯାଦବ ଏପରି ଗୋଟେ ନିଷ୍ପତ୍ତି ଯେ ନେଇପାରନ୍ତି, ଏହା ଅନେକ ଦିନରୁ କଳ୍ପନା ଜଳ୍ପନା କରାଯାଉଥିଲା। ଆପଣ ଲକ୍ଷ୍ୟ କରିବେ, ଅପର୍ଣ୍ଣା ଗତ ନିର୍ବାଚନରେ ସମାଜବାଦୀ ପାର୍ଟିରୁ ଛିଡ଼ା ହେଇଥିଲେ, ଲକ୍ଷ୍ନୌ କ୍ୟାଣ୍ଟ ଆସନରୁ ଛିଡ଼ା ହେଇଥିଲେ ଏବଂ ହାରିଥିଲେ ମଧ୍ୟ, ରୀତା ବହୁଗୁଣା ଯୋଶୀଙ୍କ ପରାସ୍ତ ହୋଇଥିଲେ। ତା ପରଠାରୁ ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ସରକାର ହେଇଗଲା ଉତ୍ତରପ୍ରଦେଶରେ ବିପୁଳ ସମର୍ଥନରେ, ସେ ବରାବର ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିଛନ୍ତି। କେବଳ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିନାହାନ୍ତି, ସିଏ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କ ଗୋଶାଳା ନେଇକି ଦେଖେଇଛନ୍ତି ଏବଂ ରାମ ମନ୍ଦିର ନିର୍ମାଣ ପାଇଁ ଯୋଉ ଉଦ୍ୟମ ଯେତେବେଳେ ଚାଲିଲା, ଯଦି ରାମ ମନ୍ଦିର ନିର୍ମାଣ ପାଇଁ ସବୁଠୁ ବଡ ଧରଣର ଚାନ୍ଦା ମଧ୍ୟ ସେ ଦେଇଛନ୍ତି। ତେଣୁ ତାଙ୍କର ବିଜୟୀ ପ୍ରତି ଏବଂ ଯୋଗୀ ଆଦିତ୍ୟନାଥ ଗୋଟେ ସ୍ୱତନ୍ତ୍ର ସମର୍ଥନ ଥିବା ସେ ବରାବର ଇଙ୍ଗିତ ଦେଇଛନ୍ତି। ଏପରିକି ମଧ୍ୟ ତାର ଗୋଟେ ବଡ କାରଣ ହଉଛି, ଯେମିତି ଭାବରେ ଅପର୍ଣ୍ଣା ଯାଦବ ଯାଦବ ପରିବାର ବୋହୂ ହେଇପାରନ୍ତି, କିନ୍ତୁ ସିଏ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ଭଳି ଜଣେ ରାଜପୁତ ପରିବାର ଲୋକ, ଉଭୟ ଉତ୍ତରାଖଣ୍ଡର ଲୋକ। ତେଣୁ ତାଙ୍କ ଭିତରେ ଗୋଟେ ସମ୍ପର୍କ ସେଇ ଦୃଷ୍ଟିରୁ ମଧ୍ୟ ରହିଛି। ଏବଂ ସମାଜବାଦୀ ପାର୍ଟିକି ଯୋଉମାନେ ଆସୁଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ସେମାନେ ହଉଛନ୍ତି ପଛୁଆ ବର୍ଗର ନେତା। ଯୋଉମାନେ ପଛୁଆ ବର୍ଗର ନେତା ଆଦିତ୍ୟନାଥଙ୍କ ସରକାରରେ ମନ୍ତ୍ରୀ ଥିଲେ, ବଡ ବଡ ମନ୍ତ୍ରୀ ଥିଲେ, 3 ଜଣ ମନ୍ତ୍ରୀ, 11 ଜଣ ବିଧାୟକ, ସେମାନେ ସମସ୍ତେ ପଛୁଆ ବର୍ଗର। ମୁଁ ଅପର୍ଣ୍ଣା ଯାଦବଙ୍କର, ସେ ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ହେଲେ ମଧ୍ୟ ସମାଜବାଦୀ ପାର୍ଟି ଉପରେ ତାଙ୍କର ବିଶେଷ ପ୍ରଭାବ ସେମିତି ପ୍ରଭାବ ନାହିଁ। ଏବଂ ଏଥର ମଧ୍ୟ ଅଖିଳେଶ ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ପରିବାରରୁ ଆଉ କାହାକୁ ଯେମିତି ତାଙ୍କ ସ୍ତ୍ରୀ ପତ୍ନୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଏବଂ ଆଙ୍କୁ ମଧ୍ୟ ଅପର୍ଣ୍ଣା ଯାଦବଙ୍କୁ ସେ ମନା କରିଥିଲେ, ତମକୁ ଏଥର ପ୍ରାର୍ଥୀ କରାଯାଇ ପାରିବ ନାହିଁ। ଯଦି ଦଳ ନିର୍ବାଚିତ ହୁଏ, ସରକାର ଗଠନ କରେ, ତାହେଲେ ଏମଏଲସି ମୁଁ ପଠେଇ ପାରେ, କିନ୍ତୁ ଏଇ ନିର୍ବାଚନରେ ଆପଣଙ୍କୁ ପ୍ରାର୍ଥୀ ଦିଆଯିବ ନାହିଁ।
ଯେମିତି ଆମେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଅପର୍ଣ୍ଣା ଯେ ବିଜେପି ଜଏନ୍ କରିପାରନ୍ତି, ଯୋଗ ଦେଇପାରନ୍ତି, ଏକଥା କିଛି ଦିନ ବା ଗୋଟେ ଧୀରେ ଧୀରେ ଚିତ୍ର କୋଉଠି ନା କୋଉଠି ସ୍ପଷ୍ଟ ହେଉଥିଲା ବା ତାଙ୍କର କିଛିଟା କଥା ବା କାର୍ଯ୍ୟରୁ ଏହା ଜଣା ପଡୁଥିଲା। ଖାଲି ଯୋଉ ବିଧିବଦ୍ଧ ଭାବରେ ସେ କେବେ ଯୋଗ ଦେଉଛନ୍ତି ତାହା ଦେଖିବା ବାକି ରହିଥିଲା। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଇଥିଲେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।